ଆଜି ଆମେ ନଦୀଗାଁ ଠାରେ ପହଞ୍ଚିଛୁ। ଆମର ଅଛନ୍ତି, ମୋ ସହିତ ଅଛନ୍ତି ଆମର ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ମହୋଦୟ।
ଟିକେ ସାଇଡ୍ କରିଦିଅ, ଖାଲି ଗାଡ଼ିଟା ପଳଉ।
ଆମ ସହିତ ଅଛନ୍ତି ଆମ ରାଜ୍ୟସଭା ସାଂସଦ ସୁଲତା ଦେଓ ମହୋଦୟା। ଆମ ସହିତ ଅଛନ୍ତି ବରି ବିଧାୟିକା ଆମ ସୁନନ୍ଦା ଆପା ମହୋଦୟା। ସମସ୍ତ ଆମ ବିଜୁ ଜନତା ଦଳର ବରିଷ୍ଠ ନେତୃବୃନ୍ଦ। ଆଜି ଆମେ ପହଞ୍ଚି ଦେଖୁଛୁ ଯାହା ସମସ୍ତ ବିପୁଳ ସଂଖ୍ୟାରେ ଜନସମର୍ଥନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଭଲ ପାଇବା ରହିଛି। ଆମେ ଆଶା କରୁଛୁ ଆସନ୍ତା 3 ତାରିଖ, ନଭେମ୍ବର 3 ତାରିଖରେ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନ।
କ'ଣ ମୁଦ୍ଦା ନେଇ ଯାଉଛନ୍ତି ଭୋଟରଙ୍କ ପାଖକୁ?
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ ଅଛି, ତାହା ଲୋକମାନଙ୍କ ପାଖରେ ପହଞ୍ଚି ସାରିଛି। ଆଉ ଯାହା ତାଙ୍କର ଅଧୁରା ସ୍ୱପ୍ନକୁ ମୁଁ ଧାମନଗର ଉପନିର୍ବାଚନର ପ୍ରାର୍ଥିନୀ ଭାବରେ ଘୋଷଣା କରୁଛି, ମୁଁ ତାଙ୍କର ଅଧୁରା ଥିବା ସ୍ୱପ୍ନକୁ ପୂରା କରିବି।